ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ୟାକେଜ, ସ୍ଥାପନ ହେବ କ୍ୟାନ୍ସର ହସ୍ପିଟାଲ। ସେପଟେ ସମଲେଶ୍ୱରୀ ମନ୍ଦିର ହୀରାକୁଦ ପାଇଁ ଗଠନ ହେବ ପର୍ଯ୍ୟବେକ୍ଷକ ଟିମ୍। ଉନ୍ନୟନମୂଳକ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ କରାଯିବ ପୁନର୍ବିଚାର। ଆସନ୍ତା ବର୍ଷରୁ ହେବ ଲାଗୁ। ଆଜି ରମାଦେବୀ ଛାତ୍ରୀ କରିଥିଲେ ପ୍ରତିବାଦ। କୋରାପୁଟକୁ ଜଗିବ ସିସିଟିଭି କ୍ୟାମେରା, ସାବାଡ ହେବେ ଅପରାଧୀ ଓ ଗଞ୍ଜେଇ ମାଫିଆ। ପ୍ରାଥମିକ ଜିଲ୍ଲାର ମୁଖ୍ୟ ସହରରେ ଲାଗିଛି ପ୍ରାୟ 190ଟି କ୍ୟାମେରା। ପ୍ରସୂତିକୁ ବୋହିଲେ ଡାକ୍ତର। କାଲିମେଳା ଅଞ୍ଚଳରେ ପୋଲିଓ ଦେବାକୁ ଯାଇଥିବା ବେଳେ ମହିଳାଙ୍କୁ 30 କିଲୋମିଟର ବୋହି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଲେ ଡାକ୍ତର। ପାରାଦୀପ ସମୁଦ୍ରରୁ ଧରାଗଲା 200 କେଜିର ମାଛ। ବିରଳ ପ୍ରଜାତିର କାଉ ମାଛ ଧରିଲେ ମତ୍ସ୍ୟଜୀବୀ। 20,000 ଟଙ୍କାରେ ବିକ୍ରି, ପଠାଗଲା କେରଳ। ଜଙ୍ଗଲ ପ୍ରେମରେ ଗ୍ରାମବାସୀ, ନିଜ ପିଲା ପରି ଜଙ୍ଗଲର ଯତ୍ନ ନେଉଛନ୍ତି କାମାକ୍ଷାନଗର ବ୍ଲକ କାନପୁରା ଗାଁର ଲୋକେ। କାଠ ମାଫିଆଙ୍କ କବଳରୁ ଜଙ୍ଗଲ ସୁରକ୍ଷା ପାଇଁ ପାଳି ପାଳି କରି ଜଗୁଛନ୍ତି ଗ୍ରାମବାସୀ।